ବେଇମାନ ଛାତିକି ବାଧିଲେ କେତେ କଷ୍ଟ ହୁଏ ଏଥର ବୁଝ।
କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ। ଆପଣ କହୁଛନ୍ତି ଗୌର ଦାସ ଗୋଟେ ବେଇମାନ, କିନ୍ତୁ ଗୌର ଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ। ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବିନି। ଏବେ ବି ଛାତିରେ ହାତ ବାଡ଼େଇ ବାଡ଼େଇ କହିବି, ଆଜି ଯାଏ ମୋ ଜୀବନରେ ମୁଁ କିଛି ବି ଭୁଲ କରିନି।
କଣ କହିଲୁ? ଭୁଲ କରିନୁ? ଯୋଉ ମାଲିକର ଗାଡି ଚଲାଉଥିଲୁ ସେଇ ମାଲିକର ଝିଅକୁ ଫସେଇ ବାହା ହେଇଯିବାଟା କଣ ଭୁଲ ନୁହେଁ? ପାପ ନୁହେଁ?
ନା ନା, ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି, ଆପଣଙ୍କ ଝିଅ ମତେ ଭଲ ପାଉଥିଲା।
ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ସିଏ ବୁଝିଲେ ତ।
କଣ ପାଇଁ ତା ବରଟା ଅଧା ବାଟରୁ ଫେରିଗଲା?
ଫେରିଗଲାନି ଯେ ଉଦ୍ଧାର ପାଇଗଲା।
ଆରେ ସେ ପାଗଳ ହେଇଗଲା।
ବଞ୍ଚିଗଲା ବାବୁ।
ଓ ଗଡ୍!
ସମ୍ପର୍କର ଚାରା ଗଛଟା ମରିଗଲେ ସହି ହବ, ଗଛରେ ଫୁଲ ଫଳ ଧରି ଯଦି ମରିଯାଏ ମାଳିଟା କଣ ସହିପାରିବ?
ମାନେ?
ମନେ ପକାନ୍ତୁ, ବାହାଘରକୁ 15 ଦିନ ଥାଏ, ହଠାତ୍ ନମିତାର ମୁଣ୍ଡ ବୁଲେଇଦେଲା। ମୁଁ ଆପଣଙ୍କୁ ଫୋନ କଲି, ଆପଣ କହିଲେ ତାକୁ ଡକ୍ଟରଙ୍କ ପାଖକୁ ନେଇଯାଅ। ମୁଁ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଗଲି। ଡକ୍ଟର ତା ବ୍ଲଡ ଟେଷ୍ଟ କରି ରିପୋର୍ଟ ଦେଇ କହିଲେ ନମିତାର
ନମିତାର କଣ ହେଇଛି ବୋଲି କହିଲେ? କୁହ ଗୌର ଦାସ, ନମିତାର କଣ ହେଇଛି ବୋଲି କହିଲେ? ନମିତା ରିପୋର୍ଟ ଦେଖି ଡକ୍ଟର କଣ କହିଲେ?
ନମିତାର ବ୍ଲଡ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ। ଆପଣ କୁହନ୍ତୁ ବାବା, ଏତେ କଥା ଜାଣି ସାରିଲା ପରେ ମୁଁ କେମିତି ନମିତାକୁ କହିଥାନ୍ତି, ଏ ନମିତା, ତମେ ମତେ ଛାଡି ଆଉ କାହା ହାତ ଧରି ଚାଲିଯାଅ?
ତାହେଲେ
କେମିତି କହିଥାନ୍ତି?
ନମିତା ମରିଯିବ ଜାଣିବି ତମେ ତାକୁ ବାହା ହେଇଥିଲ?
ମୁଁ ପରା ଆପଣଙ୍କ ପାଖରେ ଚାକିରି କରୁଥିଲି, ଆପଣଙ୍କ ଦାନା ଖାଉଥିଲି। ଚାକର ହେଇ ମାଲିକ ପ୍ରତି ଏତିକି ତ୍ୟାଗ କରିପାରିନଥାନ୍ତେ କେମିତି?
ଗୋଟେ ବ୍ଲଡ କ୍ୟାନ୍ସର ରୋଗୀକି ବାହା ହେଇ ତୁମେ ଏବେ ବି ହସି ପାରୁଛ?
ଗରିବ ଲୋକ ବାବୁ, ଆମେ ଜାଣିଛୁ ପ୍ରତିଟି ମୁହୂର୍ତ୍ତରେ ଜୀବନ ଆମ ସହିତ ଧୋକା ଦବ। କାନ୍ଦିବାକୁ ହବ, ପୁଣି ଲୁହ ପୋଛିବାକୁ ହବ। ଏ ଦେଖୁନାହାନ୍ତି, ଆଉ କେଇଟା ଦିନ ପରେ ମୋ ସ୍ତ୍ରୀ ନମିତା ମରିଯିବ, ମୁଁ କାନ୍ଦୁଛି।
ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ପରି ରକ୍ତ ମାଂସର ମଣିଷଟେ। ସହିବା ଆଦତ ହେଇଗଲାଣି ବାବୁ, ଆଖିରୁ ଲୁହ ଝରିବା ବି ବନ୍ଦ ହେଇଗଲାଣି। ଯୋଉଥିପାଇଁ କି ଗୌର ଦାସ କାନ୍ଦୁଛି, ତା ଆଖିରୁ ଆଉ ଲୁହ ବାହାରୁନି।
ତମେ ମତେ କ୍ଷମା କରିଦିଅ ଗୌର, କ୍ଷମା କରିଦିଅ ମତେ।
ନାଇଁ, ମତେ କ୍ଷମା ମାଗି ପାପର ସମୁଦ୍ର ଭିତରକୁ ଠେଲି ଦିଅନ୍ତୁନି ବାବୁ। ମୁଁ
କର, ମତେ ବାବୁ ବୋଲି ଡାକୁଛ ନା?
ହଁ ବାବୁ।
ମୁଁ ତମ ବାବୁ ନା?
ହଁ ବାବୁ।
ମୁଁ ଯାହା କହିବି ମୋ କଥା ତମେ ମାନିବ?
ନିଶ୍ଚୟ ମାନିବି, ନିଶ୍ଚୟ ମାନିବି।
ମାନିବ?
ଆପଣ ଯାହା କହିବେ ମୁଁ ନିଶ୍ଚୟ ମାନିବି। ଖାଲି ଥରୁଟିଏ ନମିତାକୁ ଝିଅ ବୋଲି କହି କୋଳେଇ ଦିଅନ୍ତୁ, ତାପରେ ଆପଣ ଯାହା କହିବେ ମୁଁ ଆପଣଙ୍କ ସବୁ କଥା ମାନିବି।
ସତ କହୁଛ?
ସତ କହୁଛି।
ମୁଁ ଯାହା କହିବି ମୋ କଥା ମାନିବ?
ଯାହା କହିବେ ମୁଁ ମାନିବି।
ମାନିବ ମୋ କଥା?
ହଁ, ମୁଁ ମାନିବି।
ତମେ ମତେ ଥରୁଟିଏ ମତେ ବାପା ବୋଲି ଡାକି ପାରିବ?
ବାବୁ, ମୁଁ
ଆରେ ଜ୍ୱାଇଁ କିଏ ଆଉ ପୁଅ କିଏ? ପୁଅ କଣ ବାପାକୁ ବାବୁ ବୋଲି ଡାକେ? ଡାକ, ଡାକ ଗୌର, ମତେ ଥରେ ବାପା ବୋଲି ଡାକ, ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ।
ବାପା। ରାଧା, କିଏ ସେ?
ଇଏ ହଉଛନ୍ତି ସେ ଯାହା ପାଇଁ ତମ ପରି ଦେବତା ଆଜି କଳଙ୍କିତ ହୋଇଯାଇଛନ୍ତି, ଯାହା ପାଇଁ ତମେ ଆଜି ମଣିଷ ନ ମାରି ମଣିଷ ମରା ଖୁନି ଆସାମୀର ଆଖ୍ୟା ପାଇଛ।
କିଏ?
ଇଏ ହଉଛନ୍ତି ସେଇ।
ମିଛ କଥା। ଗୌର ଦାସ କେବେ ଭୁଲ କରିପାରେ ନା କି ସେ କେବେ ଖୁନି ଆସାମୀ ହେଇପାରେ ନା। ମୋ ପୁଅକୁ ତୁ ମାରି ଦେଇଛୁ। ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ଶୁଣିଲେ ତ ପୋଲିସ ବାବୁ କଣ କହିଲେ ଶୁଣିପାରିଲ? ତାଙ୍କ ପୁଅକୁ କୁଆଡେ ମୁଁ ମାରି ଦେଇଛି।
ଆରେ ତାକୁ କଣ ପଚାରୁଛୁ? ମୋ ପୁଅ ସେଟା ତୋ ସହିତ ଥିଲା। ତାକୁ କିଏ ମାରିଲା, କାହିଁକି ମାରିଲା ତୁ ଜାଣିପାରିଲୁନି? ବାହାନା କରୁଛୁ ମୋ ଆଗରେ। ଗୋଟେ ନିର୍ଦ୍ଦୋଷୀ ପିଲାର ସବୁ ଦୋଷ ଲଗେଇ ଦଉଛୁ।
ମୁଁ ମାନୁଛି ସେଇଟା ମୋର ଭୁଲ ଥିଲା, ହେଲେ ସେ ଭୁଲ କରିବା ପାଇଁ ଏଇ ଲୋକ ମତେ ବାଧ୍ୟ କରୁଥିଲେ। କେବଳ ଏଇ ଲୋକଟାକୁ ବଞ୍ଚେଇବା ପାଇଁ ମୁଁ ଆଜି ଗୌର ଦାସକୁ ଦୋଷୀ ସଜେଇ ଦେଇଛି, କେବଳ ଏଇ ଲୋକଟା ପାଇଁ।
କିନ୍ତୁ କିଏ ସେ ଲୋକ?
ଆ! ସେଇଟା ବାବୁ, ବାବୁ, ବାବୁ।
ସୁବ୍ରତ ବାବୁ ବଞ୍ଚିଛନ୍ତି। ଏ ରାଧା, ତମ ସ୍ୱାମୀ ବଞ୍ଚିଛନ୍ତି, ସେ କଥାଟା ମୋ ପାଖରେ କାହିଁ ଲୁଚେଇଛ?
ଖାଲି ବଞ୍ଚି ନାହାନ୍ତି, ମୋ ଗର୍ଭରେ ଥିବା ପିଲାର ବାପ ବି ଏଇ ସୁବ୍ରତ।
ରାଧା, ତମ ସ୍ୱାମୀ ବଞ୍ଚିଛନ୍ତି, ତମ ପେଟରେ ବଢୁଥିବା ପିଲାର ବାପା ତମ ସ୍ୱାମୀ, ଏ କଥା ଜାଣି ସୁଦ୍ଧା ସେଦିନ ମୋ ସ୍ତ୍ରୀ ଆଗରେ କାହିଁକି ମତେ ଛୋଟ କରିଦେଲ? ଉପରେ କଣ ପଚାରୁଛି, ମୋ କଥା ଉତ୍ତର ଦିଅ।
ଅନାଥ ଝିଅଟିଏ ମୁଁ, କାଳେ ପୁଣି ଥରେ ଅନାଥ ହେଇଯିବି, ସେଇ ଭୟରେ ମୁଁ ଭୁଲ ପରେ ଭୁଲ କରି ଚାଲିଥିଲି। ମୋର ପ୍ରଥମ ଭୁଲ ଏ ସୁବ୍ରତକୁ ଭଲ ପାଇବା, ତାକୁ ବିଶ୍ୱାସ କରିବା। ସିଏ ଜଣେ ମିଛୁଆ ବୋଲି ମୁଁ ଜାଣିନଥିଲି। ସେ ଏତେ ବଡ଼ ଘରର ପୁଅ, ପୋଲିସ ବାପର ପୁଅ, ମତେ କେବେ ବି କହିନାହାନ୍ତି। ଯେତେ ଥର ପଚାରିଛି ସେ ଗୋଟେ ଉତ୍ତର ପାଇଛି, ସେ ଜଣେ ଅନାଥ, ତାଙ୍କର ବାପା ମା କେହି ନାହାନ୍ତି।
ସୁବ୍ରତ, ତୁ ଏ କଥା କହିଛୁ, ତୁ ଗୋଟେ ଅନାଥ, ତୋର କେହି ନାହାନ୍ତି?
ମୁଁ ସେମିତି କହିନଥିଲେ ରାଧା ମତେ ବାହା ହେଇନଥାନ୍ତେ। ସେ ଯଦି ଜାଣିଥାନ୍ତେ ମୁଁ ପୋଲିସ ବାପର ପୁଅ, ସେ ମୋ ଠାରୁ ଦୂରେଇ ଯାଇଥାନ୍ତେ।
ଭଲ ହେଇଥାନ୍ତା, ଆଜି ଏମିତି ମରି ମରି ମତେ ବଞ୍ଚିବାକୁ ପଡ଼ିନଥାନ୍ତା। କେବଳ ତମରି ପାଇଁ, ତମରି ପାଇଁ ମୋ ସାଙ୍ଗର ସଂସାର ଭାଙ୍ଗି ରୁଜି ଚୁରମାର ହେଇଗଲା। ତମରି ପାଇଁ ଦେବତା ଭଳି ଗୌର କେତେ ଯେ କଷ୍ଟ ପାଇଲେ ତାର ଠିକଣା ନାହିଁ।
ଆରେ, ସେ ତ ଯାହା ହେଲା ହେଲା, ତମ ସ୍ୱାମୀ ବଞ୍ଚିଛନ୍ତି, ସେଇ କଥାଟା ମୋ ପାଖରେ କାହିଁକି ଲୁଚେଇ ରଖିଲ?
ସେଥିପାଇଁ ବି ଦାୟୀ ଏଇ ସୁବ୍ରତ।
ମୁଁ ବଞ୍ଚିଛି ବୋଲି ଜାଣିଥିଲେ ସେମାନେ ମତେ ପୁଣି ଥରେ ମାରି ଦେଇଥାନ୍ତେ।
କାହିଁକି ମାରି ଦେଇଥାନ୍ତେ? ତମେ ତ ସେ କଥାଟା ତମ ଡାଡି ପାଖରେ କହିପାରିଥାନ୍ତ।
ସେମାନେ ଖୁବ ଭୟଙ୍କର ଆଜ୍ଞା। ତାଙ୍କ ସ୍ୱାର୍ଥରେ ବାଧା ଦେଲେ ମୋ ଡାଡିକୁ ବମ୍ ପକେଇ ଉଡ଼େଇ ଦେବାକୁ ଧମକ ଦେଲେ।
ତମକୁ ତମ ଡାଡି ମିଳିଗଲେ, ତମ ପରିବାର ମିଳିଗଲା। ଏଥର ତମେ ତମ ଡାଡିଙ୍କ ପାଖରେ ରୁହ। ମୁଁ ଆସୁଛି ଗୌର।
ରାଧା, ତମେ କୁଆଡ଼େ ଯିବ?
ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି ତାର ଶାସ୍ତି ଭୋଗିବା ପାଇଁ ମତେ ଦିଅ। ମୁଁ ଆସୁଛି।
ଡାଡି, ରାଧା, ତୁମେ ରହିଯାଅ ରାଧା, ତମ ବିନା ମୁଁ ବଞ୍ଚି ପାରିବିନି, ତମ ବିନା ମୁଁ ପାଗଳ ହେଇଯିବି। ତମେ ରହିଯାଅ ରାଧା, ରହିଯାଅ।
ମୋ କଥା ଥରେ ଶୁଣିଯାଅ ବୋହୂ।
ଏ ରାଧା, ଗୌର ଦାସକୁ ଛାଡ଼ି କୁଆଡ଼େ ଚାଲି ଯାଉଛ? ତମେ କଣ ଜାଣିନ ତମ ସାଙ୍ଗ ନମିତାର ଅବସ୍ଥା କଣ?
ଜାଣିଛି, ସବୁ ଜାଣିଛି।
କଣ ଜାଣିଛ?
ନମିତାର ଆୟୁଷ ଆଉ ହାତ ଗଣତିରେ କେଇଟା ଦିନ।
କାଲି ଯଦି ନମିତାର କୋକେଇ ଉଠେ, ତା ଜୋଇଁ ଚଲେ, ଏ ଗୌର ଦାସଟା କଣ କରିବ?
କହି କହି ଏଇ ପିଲାଙ୍କ ପରି କାନ୍ଦିବ।
ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ଏ ଗୌର ଦାସକୁ କିଏ ବୁଝେଇ କହିବ?
ଆଉ କାନ୍ଦନି ଗୌର, ଯେତେ କାନ୍ଦିଲେ ନମିତା କଣ ଆଉ ଫେରି ଆସିବ?
ଫେରି ଆସ ରାଧା, ତମକୁ ଏ ଗୌର ଦାସର ନିୟମ।
ସମୟ ତ ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟ ତ ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି,